ଜୟ ଜଗନ୍ନାଥ, welcome back to my new vlog। ପୁଣି ଥରେ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଉଦଳା ସରସ୍ଵତୀ ମେଳା ବୁଲିବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା। ଦେଖିପାରୁଥିବେ, ମେଳାରେ ବି ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ଆଜି। ଦେଖିପାରୁଥିବେ, ଚାରିକଡ଼ ଦୋକାନ ବି ବସିଛି। ଏବେ ଗେଟ୍ ଏଣ୍ଟ୍ରି କଲୁ ଆମେ। ତ ଏଇ ମେଳା ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ବସେ। ତ କରୋନା ପାଇଁ 2 ବର୍ଷ 3 ବର୍ଷ ହେଲା ବସି ନଥିଲା, ତ ଏଇ ବର୍ଷ ବସିଛି। ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ, ବହୁତ ଦୋକାନ ବି ବସିଛି ଆଉ ଲୋକମାନେ ବି ବହୁତ ଭିଡ଼, ପୁରା ଠେଲା ପେଲା ହେଇକି ସମସ୍ତେ ଆମେ ଯାଉଛୁ। ଦେଖିପାରୁଥିବେ, ମେଳାରେ ବିଭିନ୍ନ ପ୍ରକାର ଦୋଳି ବସିଛି, ଛୋଟ ପିଲାଙ୍କ ପାଇଁ ବି, ବଡ଼ ପିଲା ପାଇଁ ବି, ଆଉ ରାମଦୋଳି ବି ବସିଛି। ତ ବହୁତ ଦୋକାନ ବସିଛି, ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ମେଳା ତ ଆମେ ବୁଲିବୁ, ବର୍ତ୍ତମାନ ଟିକେ ଭୋକ ଲାଗିଲାଣି, ଖାଇବୁ କ'ଣ ଟିକେ। ତ ଏବେ ଆମେ ଖାଇବା ଟିକେ କ'ଣ। ତ ବର୍ତ୍ତମାନ ଆମେ ଟିକେ ଖାଇବୁ ଲଙ୍କା ଚପ୍ ଆଉ ମଥୁରା କେକ୍, ବହୁତ ଟେଷ୍ଟ ଲାଗେ। ତ ଏବେ ଖାଇକି ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ଭାରି ଟେଷ୍ଟି।
ଖାଇଯା ଖାଇଯା। ଟେଷ୍ଟ କେମିତି ହେଇଛି?
ବର୍ତ୍ତମାନ ଏଠି ସାରି ଆଉ ଜାଗା ଯିବୁ।
ଆଜ୍ଞା।
କଣ ଖାଇବା କୁହ?
ପୋଡ଼ା ଚିକେନ।
ଚାଲ।
ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ପେଜ୍କୁ ନିହାତି ଫଲୋ କରିବେ ଆଉ ଲାଇକ୍ କରିବେ। ତ ବର୍ତ୍ତମାନ ମୁଁ ଟିକେ ମଲେଇ ଖାଇବି। ବର୍ତ୍ତମାନ ଭାଇ ମଲେଇ ବନେଇକି ଦେବେ। ଦେଖିପାରୁଥିବେ, ଭାଇ ଘାଣ୍ଟି ଚକଟିକି ପୁରା ସଲିଡ଼ ଭାବରେ ବନେଇକି ଦେବେ ବର୍ତ୍ତମାନ। ବର୍ତ୍ତମାନ ମଲେଇ ରେଡ଼ି। ବର୍ତ୍ତମାନ ଆମେ ଟିକେ ଖାଇବୁ, ତାପରେ ଆଉ ଗୋଟେ ନୂଆ ଜାଗାକୁ ଯିବୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଜଣାଇଲେ ଆମକୁ ବି ବହୁତ ଭଲ ଲାଗିବ।
ମଲେଇ ଖାଇବୁନି?
ତ ଏଠି ଟିକେ ଖାଇକି ଆଉ ଜାଗା ଯିବୁ। ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ଟିକେ ସୁଇଟ୍ କର୍ନ ଖାଇବୁ। ମୋତେ ସୁଇଟ୍ କର୍ନ ଖାଇତେ ବହୁତ ପସନ୍ଦ ଲାଗେ। ଏବେ ଭାଇ ବନାଉଛନ୍ତି, ସବୁ ପୁରା ମସଲା ପୁରା ପକେଇକି ଜବରଦସ୍ତ ବନେଇକି ବର୍ତ୍ତମାନ ଦେବେ। ତ ଦେଖିପାରୁଥିବେ, ସବୁ ମସଲା ପକାଉଛନ୍ତି। ତ ସୁଇଟ୍ କର୍ନକୁ ବର୍ତ୍ତମାନ ଲେମ୍ବୁ ପକେଇ ଟିକେ ଘାଣ୍ଟି ଦେବେ। ତାପରେ ଯେଉଁ ଟେଷ୍ଟଟା ଲାଗିବ ପୁରା ଜବରଦସ୍ତ। ଏବେ ପୁରା ଘଣ୍ଟା ଚକଟା ହେଇଯାଇଛି। ତାପରେ କପ୍ରେ ଆମକୁ ଦେବେ ସୁଇଟ୍ କର୍ନ। ତ ସୁଇଟ୍ କର୍ନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାମଚରେ ବର୍ତ୍ତମାନ ଦେଇ ବର୍ତ୍ତମାନ ଦେବେ।
ବହୁତ ଭିଡ଼ ନାଇଁ କି? ଚାଲ ଚାଲ।
ମେଳା ଜାଗର ପର୍ଯ୍ୟନ୍ତ ବସିବ, 17 ତାରିଖ ଯାଏଁ। ତ 18 ତାରିଖ ପରେ ଜାଗର। ବର୍ତ୍ତମାନ ଟିକେ ଚିକେନ୍ ଷ୍ଟିକ୍ ଖାଇବୁ, ବହୁତ ଭଲ ଲାଗେ। ବର୍ତ୍ତମାନ ଟିକେ ଖିଆ ପିଆ ସାରି ଆଉ ଜାଗା ଯିବୁ। ବର୍ତ୍ତମାନ ଟିକେ ବାଦାମ ଖାଇକି ଆମେ ଟିକେ ବୁଲାବୁଲି କରିବୁ। ତ ଯଦି ଆପଣମାନେ ଏ ପାଖାପାଖି ରହୁଛନ୍ତି, ଉଦଳା ମେଳାକୁ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ, ବହୁତ ମଜା ଲାଗିବ। ଟିକେ ଆମେ ଆଇସ୍କ୍ରିମ୍ ଖାଇ ଡାଇରେକ୍ଟ ଯିବୁ ଘରକୁ। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫେସବୁକ୍ ପେଜ୍କୁ ନିହାତି ଫଲୋ କରିବେ ଯଦି ଫେସବୁକ୍ରେ ଦେଖୁଛନ୍ତି। Bye bye.